ପାର୍ବଣ ପାଇଁ ସବୁଠି ଉତ୍ସାହ, ଉତ୍ସବ ପାଇଁ ସବୁଠି ପ୍ରସ୍ତୁତି। ସମ୍ବଲପୁରରେ କିନ୍ତୁ ବାଜିବନି କାନଫଟା ଡିଜେ, ଜୁଲୁମ୍ କରି ଆଦାୟ ହେବନି ପୂଜା ଚାନ୍ଦା। ପ୍ରଶାସନର ନିଷ୍ପତ୍ତି, ଏଥର ପୂଜାରେ ଏସବୁ ନା। ପାର୍ବଣ ପାଇଁ ପ୍ରସ୍ତୁତ ହେଲାଣି ସମ୍ବଲପୁର। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ସହରର ବିଭିନ୍ନ ପୂଜା ମଣ୍ଡପରେ ଏବେ ଖୁବ୍ ଜୋରସୋରରେ ଚାଲିଛି ନିର୍ମାଣ କାମ। କେଉଁଠି ବାଉଁଶ ଭିଡ଼ା ଚାଲିଛି ତ କେଉଁଠି ତୋରଣକୁ ଶେଷ ସ୍ପର୍ଶ ଦିଆଯାଉଛି। ଆଉ ଏପଟେ ପ୍ରଶାସନ ପକ୍ଷରୁ ପୂଜା ପାଇଁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନିଷ୍ପତ୍ତି ହୋଇଛି, ଏଥର ପୂଜାରେ ଅନ୍ୟ ବର୍ଷ ଭଳି ବାଜିବ ନାହିଁ ଉଚ୍ଚ ଶବ୍ଦର ଡିଜେ। ଏଥର ପୂଜାରେ ଶବ୍ଦ ପ୍ରଦୂଷଣ କମ୍ କରିବାକୁ ଗୁରୁତ୍ୱ। ଜୋର ଜବରଦସ୍ତି ପୂଜା ଚାନ୍ଦା ଆଦାୟ କରିପାରିବେ ନାହିଁ। ଏନେଇ ଅଭିଯୋଗ ଆସିଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ।
ସେଠି କେମିତି ସୁରୁଖୁରୁରେ ଦୁର୍ଗା ପୂଜା ସେଲିବ୍ରେସନ ସମ୍ବଲପୁରରେ କରାଯାଉ, ଏ ବିଷୟରେ ଆଲୋଚନା ହେଇଛି। ଏନଭାୟରମେଣ୍ଟ ଫ୍ରେଣ୍ଡଲି ୱେରେ କେମିତି ସେଲିବ୍ରେସନ କରାଯିବ, ପୁରା ଏକଦମ ପରିବେଶ ଏମିତି କେମିତି ଆମର ଭଲ ରହିବ, ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ହେବ ରହିବ, ସେଠି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ହଉ, ଫାୟାର ସେଫ୍ଟି ମେଜର୍ସ ହଉ, ଏ ସବୁ ଆଙ୍ଗେଲ ଉପରେ ଚର୍ଚ୍ଚା ହେଇକି ଏ ବର୍ଷର 2025 ଦୁର୍ଗା ପୂଜା ଭଲସେ କରିବା ପାଇଁ ସମସ୍ତଙ୍କର ଆମର ଆଲୋଚନା ହେଇଛି।
लेकिन रिंग रोड रे अभी रास्ता ठीक हो जाइए तो अल्टरनेट रूट भी बाहर जाଉଛି। स्पेशली आधा पौन घंटा समय रे जो गोविंदतला और किसी गोलबाजार एरिया रे जो गहड़ी एरिया ଅଛି, ସେଟା ଟ୍ରାଫିକ ପ୍ରୋବ୍ଲେମ ରହୁଛନ୍ତି। ତ ଆମେ ଲୋକର ସେ ମ୍ୟାକ୍ସିମମ୍ ସେ ସମୟରେ ଅପିଲ କରିବ କି ମୌସମଟା ଭଲ ଅଛନ୍ତି, ସେ ମ୍ୟାକ୍ସିମମ୍ ଟାଇମରେ ଟିକେ 100-200 ମିଟର ଯଦି ପାଦ ଚଲା କରିକି ସେ ଆସିବେ ତ ଭଲ ଏନ୍ଜୟ କରିପାରିବେ। और ଯାହାର ନିହାତି ଦରକାର ଅଛି ଅଲ୍ଟରନେଟ୍ ରୁଟ୍ରେ ଆମ୍ବୁଲାନ୍ସ ସର୍ଭିସ ପାଇଁ, ସେଥିପାଇଁ ଆମେ ଅଲରେଡି ଅଲ୍ଟରନେଟ୍ ରୁଟ୍ ରଖିହେବ।
ପ୍ରଶାସନର ଏହି ନିଷ୍ପତ୍ତିକୁ ପୂଜା କମିଟିମାନେ ମଧ୍ୟ ସ୍ୱାଗତ କରିଛନ୍ତି। ପୂଜା କମିଟିମାନେ କହିଛନ୍ତି, ସେମାନେ ଡିଜେ ଆଣିବେ ନାହିଁ, କେବଳ ପାରମ୍ପରିକ ବାଦ୍ୟ ବାଜିବ। ସେହିପରି ପୂଜା ଚାନ୍ଦାକୁ ନେଇ କମିଟିମାନେ ଖୋଲାଖୋଲି ସ୍ୱୀକାର କରିଛନ୍ତି ଯେ ପୂଜା ପାର୍ବଣ ଚାନ୍ଦାରେ ହିଁ ହୁଏ। ବିଭିନ୍ନ ଅନୁଷ୍ଠାନରୁ ବ୍ୟକ୍ତିବିଶେଷଙ୍କଠାରୁ ଚାନ୍ଦା ସଂଗ୍ରହ କରାଯିବ, ଜୋର ଜବରଦସ୍ତ କିମ୍ବା ଧମକାଇକି ନୁହେଁ। ସେମାନେ ଯାହା ଇଚ୍ଛା ସେ ଅନୁସାରେ ଦେବେ।
ନାଇଁ, ସେଟା ତ ଆଜ୍ଞା ନିୟମରେ ଅଛି, କିନ୍ତୁ ଆମେ ଯାହା ବି ଡିଜେ ତ ବାଜିବ, ଡିଜେ ତ କେହି ବନ୍ଦ କରିପାରିବେ ନିୟମରେ ନାହିଁ, କିନ୍ତୁ ଡିଜେ ବାଜିବ, ଆମେ ସ୍ଲୋ ବଜେଇବୁ, ଯେମିତି ପବ୍ଲିକ କମ୍ପ୍ଲେନ୍ ହେବା କଥା ନୁହେଁ। ଆଜ୍ଞା, ବିନା ଚାନ୍ଦାରେ ତ କେବେ ପୂଜା ସମ୍ଭବ ନୁହେଁ, କିନ୍ତୁ ଜୁଲୁମଟା ସେଟା ଅନ୍ୟାୟ। ଆମେ ଆମ କମିଟିର କେବେ ନାହିଁ, ବର୍ତ୍ତମାନ ରେକର୍ଡ ନାହିଁ କାହାଠୁ ଜୁଲୁମ କରିକି ନେବା ପାଇଁ। ଆମେ କାହାକୁ ଜବରଦସ୍ତି ଚାନ୍ଦା ପାଇଁ କହୁନୁ। ଆଉ ଆମ ଅଞ୍ଚଳରେ ବ୍ୟବସାୟୀମାନେ ବହୁତ ଅଛନ୍ତି, ବ୍ୟବସାୟୀମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ନାଇଁ, ମୋର ହିସାବରେ ତ ଡିଜେଟା ପୁରା ବନ୍ଦ ହେବାର କଥା। କାହିଁ ବୋଇଲେ ଆମେ ନିଜେ ବି ସେଟା ସପୋର୍ଟ କରୁଛୁ ଏବଂ ଆମେ ବି ଆମର ଗଲା ବର୍ଷଠୁ ଆରମ୍ଭ କରୁଛୁ ଯେ ଆମର ଡିଜେ ଆମର ପୂଜା ପ୍ରସେସନରେ ବନ୍ଦ କରିବୁ। ଆଉ ଡିଜେଟା ବନ୍ଦ ହେବା କଥା। ଆଉ ଜବରଦସ୍ତି ଚାନ୍ଦା ସେଟା ବି ମାଗିବା କଥା ନୁହେଁ, କାହିଁକିନା ଏଇଟା ସାର୍ବଜନୀନ ପୂଜା।
ଶାନ୍ତି ଓ ସମନ୍ୱୟ କମିଟି ବୈଠକରେ ଆଇନ ଶୃଙ୍ଖଳା ରକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ, ଉତ୍ସବ ଦିନରେ ନିରବଚ୍ଛିନ୍ନ ଜଳ ଯୋଗାଣ ସୁନିଶ୍ଚିତ କରିବା, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରିବା, ବେଆଇନ ଓ ନକଲି ମଦ ବିକ୍ରି ଉପରେ ପ୍ରତିଷେଧକ ପଦକ୍ଷେପ ନେବା, ଆଖପାଖ ଅଞ୍ଚଳରେ ଅଗ୍ନିକାଣ୍ଡ ରୋକିବା ପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେବାକୁ ଚର୍ଚ୍ଚା ହୋଇଛି।
ଏଥର ସମ୍ବଲପୁର ଦୁର୍ଗା_ପୂଜାରେ_ବାଜିବନି_କାନଫଟା_ଡିଜେ କିମ୍ବା ଜୁଲୁମ୍ କରି ଆଦାୟ କରାଯିବନି ପୂଜା ଚାନ୍ଦା। ପ୍ରଶାସନର ନିର୍ଦ୍ଦେଶ ହଁ ଭରିଛନ୍ତି ପୂଜା କମିଟି। କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।